ଆଜି ସକାଳୁ ସକାଳୁ ଉଠି ମୁଁ ରୋଷେଇ ଆରମ୍ଭ କଲି, କାରଣ ମୋ ମନ ଆଜି ଖୁସି ଥିଲା ବୋଲି, କାରଣ ମୋତେ ଏତେ ଦିନ ପରେ ଆଜି ଘରକୁ ଯିବା ପାଇଁ ଟିକେଟ୍ ମିଳିଗଲା ବୋଲି। ରୋଷେଇରେ ଆଜି ମୁଁ ଛତୁ ଆଳୁ ତରକାରୀ ବନେଇଲି, ତାକୁ ଲଗେଇ ଖାଇ ଦେଇଥିଲି। ତାପରେ ଟିକେ ଛାତ ଉପରକୁ ଗଲି, ନିରୀହ ଗଛମାନଙ୍କର ଶୁଖିଲା ମୁହଁକୁ ଦେଖି ପାଣି ଟିକେ ଦେଇ ଦେଇଥିଲି। ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲି, ଫଳମୂଳ କିଛି କିଣିକି ଆଣିଲି ଖାଇବି ବୋଲି, ଆଉ ତାକୁ ନେଇ ଫ୍ରିଜ୍ ଭିତରେ ରଖିଲି। ଆଉ ତାପରେ ସପିଂ କରିବାକୁ ଗଲି। ଏତେ ଦିନ ପରେ ଘରକୁ ଯିବା ଖୁସିରେ ବହୁତ ସାରା ଜିନିଷ ନେଇକି ଆସିଲି। କିନ୍ତୁ ଏତେ ସାରା ଖୁସି ଭିତରେ ବି ମୁଁ ବହୁତ ଦୁଃଖରେ ଥିଲି, କାରଣ ମୋ ବଡ଼ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର ଆମ ପ୍ରତି ଏତେ ସାରା ଭଲ ପାଇବାକୁ ମୁଁ କେବେ ଭୁଲିବିନି ବୋଲି ଆଶା କରୁଛି। ବହୁତ ଚେଷ୍ଟା ପରେ ବି ମୁଁ ତାଙ୍କୁ ଲାଷ୍ଟ ଟାଇମରେ ଦେଖିପାରିଲିନି ବୋଲି ବହୁତ ଦୁଃଖରେ ଅଛି। ସତରେ ମୁଁ ତାଙ୍କୁ ବହୁତ ମିସ୍ କରୁଛି, ସେଥିପାଇଁ ଘରକୁ ଯିବି ବୋଲି ଏତେ ବ୍ୟସ୍ତ ହେଉଛି। ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ ବୋଲି ଆଶା ରଖୁଛି। ରାତିରେ ଆଜି ମୁଁ ରୁଟି ତରକାରୀ ଖାଇଲି। କାଲି ଘରକୁ ଯିବି ବୋଲି ଜଲ୍ଦି ଶୋଇପଡ଼ିଲି। ମୋ ଦୁଃଖ ମୁଁ ଆପଣଙ୍କ ପାଖରେ ସେୟାର କଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ଜୟ ଜଗନ୍ନାଥ।